ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁ ଏବେ କେଉଁଠି, ତାକୁ ଖୋଜିବା ପାଇଁ 4 ଦିନ ହେଲାଣି ଦାରିଙ୍ଗବାଡ଼ିର ମାଓପ୍ରବଣ ଇଲାକାରେ ସୁରକ୍ଷାକର୍ମୀଙ୍କ ତରଫରୁ ଏକ ବଡ଼ ଧରଣର ଆଣ୍ଟି ନକ୍ସଲ ଅପରେସନ୍ ଏବେ ମଧ୍ୟ ଜାରି ରହିଛି। ଏବଂ ଶୁକ୍ରୁ ଏବଂ ତା ସହଯୋଗୀ ଯେଉଁ ହାତଗଣତି ମାଓବାଦୀମାନେ ଏବେ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି, ତାଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀମାନେ ଜଙ୍ଗଲ ଭିତରେ ତ କୁମ୍ବିଂ ଅପରେସନ୍ କରୁଛନ୍ତି, ତା ସହିତ ସର୍ଚ୍ଚିଂ ଅପରେସନ୍ କରୁଛନ୍ତି। କିନ୍ତୁ ଆକାଶ ମାର୍ଗରୁ ଶୁକ୍ରୁକୁ ଅନୁସନ୍ଧାନ କରିବା ପାଇଁ, ତାକୁ ଖୋଜିବା ପାଇଁ ଏବେ ଅତ୍ୟାଧୁନିକ ଡ୍ରୋନ୍ ମଧ୍ୟ ଓଡ଼ିଶା ପୋଲିସ ତରଫରୁ ଏଠି ମଧ୍ୟ ତାର କାମ କରୁଛି। ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯେଉଁଥିରେ କି କିଛି ସମୟ ପୂର୍ବରୁ ବର୍ତ୍ତମାନ ଡ୍ରୋନ୍ଟି ଆକାଶ ମାର୍ଗକୁ ଯାଇଛି ଏବଂ ଶୁକ୍ରୁ ଏବଂ ତାର ସହଯୋଗୀ ସାଥୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ପ୍ରୟାସ ଜାରି ରହିଛି। ଲଗାତାର ଭାବେ 4 ଦିନ ହେଲାଣି ଅଞ୍ଚଳରେ କୁମ୍ବିଂ ଅପରେସନ୍ ଜାରି ରହିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ଦେଖନ୍ତୁ, ଯେଉଁ ଅତ୍ୟାଧୁନିକ ଡ୍ରୋନ୍ ବର୍ତ୍ତମାନ ଆକାଶ ମାର୍ଗରେ ଉଡ଼ୁଛି, ଇଏ ହେଉଛି ତାର ସିଗ୍ନାଲ ପଏଣ୍ଟ। ଏବଂ ତା ସହିତ ଏ ଗାଡ଼ି ଭିତରେ ରହି ଯେଉଁ ସୁରକ୍ଷାକର୍ମୀ, ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଶୁକ୍ରୁର ଅନୁସନ୍ଧାନ କରିବା ପାଇଁ ବର୍ତ୍ତମାନ ଏଠି ତାର କଣ୍ଟ୍ରୋଲ ରୁମ୍ ରହିଛି। ଏଠି ତାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ କର୍ମଚାରୀ ବସିଛନ୍ତି, ବର୍ତ୍ତମାନ ସେ ଅପରେଟ୍ କରୁଛନ୍ତି ଯେ ଶୁକ୍ରୁ ଏବଂ ତା ସାଥୀ ମାଓବାଦୀମାନେ କେଉଁଠି ରହିଛନ୍ତି। ଆପଣ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଲ୍ୟାପଟପ୍ ଯୋଗେ ବର୍ତ୍ତମାନ ତାର ସହଯୋଗୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଏଠି କର୍ମଚାରୀ ବସିଛନ୍ତି ଏବଂ ଅପରେଟ୍ କରୁଛନ୍ତି ଯେ ଯେଉଁ ଡ୍ରୋନ୍ଟି ବର୍ତ୍ତମାନ ଆକାଶ ମାର୍ଗରେ ଘୁରି ବୁଲୁଛି ମାଓବାଦୀଙ୍କ ଅନୁସନ୍ଧାନ କରିବା ପାଇଁ। ଏବଂ ଏଇ ଯେଉଁ ମାଓବାଦୀଙ୍କୁ ଧରିବା ପାଇଁ ଯେଉଁ ଡ୍ରୋନ୍, ଅତ୍ୟାଧୁନିକ ଡ୍ରୋନ୍ ବର୍ତ୍ତମାନ ଆକାଶ ମାର୍ଗରେ ଉଡ଼ୁଛି, ତାର କ୍ଷମତା ରହିଛି ଯେ ପାଖାପାଖି ଗୋଟିଏ ସ୍ଥାନରୁ 15 କିଲୋମିଟର ଦୂର ପର୍ଯ୍ୟନ୍ତ ସେ ତାର ପାରିପାର୍ଶ୍ୱିକ ଅଞ୍ଚଳକୁ ସେ ଉଡ଼ିପାରିବ। ଏବଂ ତା ସହିତ ଯେଉଁ ସବୁ ରହିଛି ଘଞ୍ଚ ଜଙ୍ଗଲର ଯେଉଁ ସବୁ ଦୁର୍ଗମ ଇଲାକାରେ ମଧ୍ୟ ମାଓ ନେତା ଶୁକ୍ରୁ ଏବଂ ତା ସାଥୀ ସହଯୋଗୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଡ୍ରୋନ୍ ମଧ୍ୟ ଆକାଶ ମାର୍ଗରୁ ପୁରା କଡ଼ା ନଜର ରଖିଛି। ତା ସହିତ ଘଞ୍ଚ ଜଙ୍ଗଲରେ ମଧ୍ୟ ସୁରକ୍ଷାକର୍ମୀ ବର୍ତ୍ତମାନ ସର୍ଚ୍ଚିଂକୁ ଜୋରଦାର କରିଛନ୍ତି ଏବଂ କମ୍ବିଂ ମଧ୍ୟ କରାଯାଉଛି। ଏବଂ ରାତି ଦିନ ଭାବେ ସୁରକ୍ଷାକର୍ମୀମାନେ ଦାରିଙ୍ଗବାଡ଼ି ଅଞ୍ଚଳରେ ଯେଉଁ ମାଓପ୍ରବଣ ଇଲାକା ରହିଛି, ସେସବୁ ଅଞ୍ଚଳରେ ପଇନ୍ତନା ମାରୁଛନ୍ତି। ଏବଂ ତା ସହିତ କାହିଁକିନା ଯେଉଁ ସୂଚନା ରହିଛି, ସାଥୀ ଅନ୍ୱେଷକୁ ଯେଉଁଭଳି ଭାବରେ ଶୁକ୍ରୁ ହତ୍ୟା କରିବା ପରେ ବର୍ତ୍ତମାନ ସେ ରକ୍ତମୁହାଁ ହୋଇ ଉଠିଛି ଏବଂ ତା ସହିତ ଯେଉଁମାନେ ହାତଗଣତି ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଏବଂ ଯେଉଁ ସୁରକ୍ଷାକର୍ମୀମାନେ ଏବେ ମଧ୍ୟ ଦାରିଙ୍ଗବାଡ଼ିର ଆଖପାଖ ଅଞ୍ଚଳରେ ଜଙ୍ଗଲ ଭିତରେ 4 ଦିନ ହେଲାଣି ସର୍ଚ୍ଚିଂକୁ ଜୋରଦାର ଚଳାଇଛନ୍ତି ଏବଂ କୁମ୍ବିଂ ମଧ୍ୟ କରୁଛନ୍ତି, ଯେଉଁଠି କେଉଁଠି ଶୁକ୍ରୁ ଆତ୍ମଗୋପନ କରିଛି ଏବଂ ତାକୁ ଧରିବା ପାଇଁ ଏହି ଅତ୍ୟାଧୁନିକ ଡ୍ରୋନ୍ର ଏବେ ସହାୟତା ନିଆଯାଉଛି, ଯାହାକି ଡ୍ରୋନ୍ ବର୍ତ୍ତମାନ ଆକାଶ ମାର୍ଗରେ ଘୁରି ବୁଲୁଛି। ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀମାନେ ଘୁରି ବୁଲୁଥିବା ବେଳେ ଆକାଶ ମାର୍ଗରେ ମଧ୍ୟ ଏ ଡ୍ରୋନ୍ଟି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତାର ଫଟୋ ଚିତ୍ର ଉତ୍ତୋଳନ କରୁଛି ଯେ ଶୁକ୍ରୁ କିଭଳି ଭାବରେ ଏ ଅଞ୍ଚଳରୁ ଯେଭଳି ଖସି ନ ଯାଇପାରେ ଏବଂ ତାଙ୍କୁ ଧରିବା ପାଇଁ ଏବଂ ତାର ସନ୍ଧାନ କରିବା ପାଇଁ କେଉଁଠି ଆତ୍ମଗୋପନ କରିଛି, କେଉଁ ଜଙ୍ଗଲରେ ଆତ୍ମଗୋପନ କରିଛି। କାହିଁକିନା ଇଏ ବଣ ପାହାଡ଼ ଘେରା ଏଇ ଅଞ୍ଚଳ ବର୍ତ୍ତମାନ ଦୁର୍ଗମ ଏରିଆ ଏବଂ ଏଠି ସୁରକ୍ଷାକର୍ମୀମାନେ ଜଙ୍ଗଲରେ ସର୍ଚ୍ଚିଂ ଅପରେସନ୍ କରୁଥିବା ବେଳେ ମଧ୍ୟ ଆକାଶ ମାର୍ଗରୁ ମଧ୍ୟ ଶୁକ୍ରୁ ଏବଂ ତା ସହଯୋଗୀଙ୍କୁ ଏଠି ତାକୁ ଧରିବା ପାଇଁ ମଧ୍ୟ ଡ୍ରୋନ୍ର ସହାୟତା ନିଆଯାଉଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଲଗାତାର ଭାବେ ଡ୍ରୋନ୍ର ସହାୟତା ନିଆଯାଉଛି, ତା ସହିତ ସୁରକ୍ଷାକର୍ମୀମାନେ ମଧ୍ୟ ଜଙ୍ଗଲରେ ପଶି ସର୍ଚ୍ଚିଂକୁ ଜୋରଦାର କରିଛନ୍ତି। ଦେଖିବାର କଥା ଯେ ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁ ଏବଂ ତା ସହଯୋଗୀଙ୍କୁ ସୁରକ୍ଷାକର୍ମୀମାନେ କେବେ ତାକୁ ଜୀବିତ ଅବସ୍ଥାରେ ଗିରଫ କରୁଛନ୍ତି ନା ସେ ଏଇ ଅପରେସନର ସାମ୍ନା ନ କରିପାରି ଟଳି ପଡ଼ୁଛି, ତାକୁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଓପ୍ରବଣ ଇଲାକାରୁ ଅଜିତ କୁମାର ନାୟକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।